ବନ୍ଧୁଗଣ, ମୁଇଁ ହେଟା ଆମର୍ ଗାଁନୁ ବାହାରିକରି ଜଙ୍ଗଲ ଆଡ଼କେ ଯାଉଛେଁ ଆଉ ମନ୍ ବୁଝାବାର୍ ଲାଗି ଯାଉଛେଁ। ଘରେ ତ ଯେନ୍ ଗହଦୁଛେ, ଖରା ଯେନ୍ ହଉଛେ, ମହା ମୁସ୍କିଲ୍। ଏଇଟା 5 ବାଜିଗଲାନ, ଫେର୍ ବି ବହୁତ ରିସେ ଖରା ହଉଛି। ବନ୍ଧୁଗଣ, ହଁ, ମୋର୍ ଭାଗ୍ୟ ଯାହା ଅଛି, ଭାଗ୍ୟକେ ମୁଇଁ ଦୋଷ ଦେମି। ଲୋକ୍ କହେସନ୍ ଯେ ଭାଗ୍ୟକେ ଦୋଷ ଦିଆ ନିଜେ, କାମ କର, କାମ କର। ମୋର୍ ଜୀବନରେ ବହୁତ କିଛି କାମ କରି ଆଇଲିନ ଆଉ ସୋସିଆଲ ମିଡ଼ିଆକେ ମୁଇଁ ଆସିଛେଁ। ଆଉ ଆସିଛେଁ ଯେହେତୁ ବୋଇଲେ ମୁଇଁ ମୋର୍ କଥାକେ ସେୟାର କର୍ମି, ମୋତେ ଫରକ ନି ପଡ଼େ। ଆଉ ମୋର୍ ଦୁଃଖର କଥା ମୁଇଁ ଯେତ୍କି ସମ୍ଭବ ଏ ସୋସିଆଲ ମିଡ଼ିଆରେ ମୁଇଁ ଜଣାସି ଆଉ ଜଣେଇଦେମି ଆପଣମାନଙ୍କୁ। ଏଇଟା ମୁଇଁ ଘର ଛାଡ଼ିକିରି ଜଙ୍ଗଲ ଆଡ଼କେ ଯାଉଛେଁ, କେନ୍ତା କରି ମନ ବୁଝବା ଯେ। ପାଖେ ଯଦି ନିଜର ହାତେ ପଇସା ନି ନ ବେଲେ କିହେ ନି ପଚରାନ୍, ନିଜର ମା ବୁଆ ବି ନି ପଚରାନ୍। ମୁଇଁ ଯାହା ଦେଖିଲି ଦୁନିଆ ଥି, ଆର୍ ଦୁନିଆରେ ଏନ୍ତା ଭାବୁକ ଲୋକ୍ ଯାହାର ପାଖେ ମାନବିକତା ଅଛି, ହେନ୍ତା ଲୋକ୍ ଦୁନିଆରେ ବହୁତ କମ୍ ଅଛନ୍। ହଁ, ମୋର୍ ଦୁଃଖର କଥା ମୁଇଁ ଆପଣମାନକେ ଜଣେଇ ଦଉଛେଁ। କାଁ ହେଲା ଯେ ବୋଇଲେ ମୁଇଁ ସୋସିଆଲ ମିଡ଼ିଆକେ ଆସିଛେଁ, ତ ଚାଲି ଚାଲିକିରି ଯାଉଛେଁ, କେତେ ଦୂର ଯିମି ଯେ। ଆଉ ଜଙ୍ଗଲ ଆଡ଼କେ ଯାଉଛେଁ ମୁଇଁ ମନ୍ ବୁଝାବାର୍ ଲାଗି। କାମ କବାର୍ କର ବୋଲିକିରି କିଛି ଲୋକ୍ କମେଣ୍ଟ କରସନ୍ ଯେ ମୁଇଁ କାମ କରି ନି ପାରେ ଆଜ୍ଞା, ମୋର୍ ଅଣ୍ଟା ନି ଚଲେ, ମୁଇଁ କାମ କରି ନି ପାରେ ବୋଲି କଥା ପଡ଼ୁଛେ। ଆଉ ଯେନ୍ ପ୍ରକାର ଭିଡ଼ିଓ କରୁଥିନୁ ଯେ ସେଟା ୟୁଟ୍ୟୁବ୍ ନଉଥିଲା, ସପୋର୍ଟ କରୁଥିଲା, ହେଲେ ଅଚାନକ ୟୁଟ୍ୟୁବ୍ ବନ୍ଦ କରିଦେଲା। ମୁଇଁ ହେଲେ କାଁ କର୍ମି? ଆଉ ଏନ୍ତା ଭିଡ଼ିଓକେ ନି ଦେଖବାର୍ ଲୋକ୍, ଇହାଦେ ତ ଲଗାତାର ସବୁଦିନ ଭିଡ଼ିଓ ଛାଡ଼ୁଛେଁ, କାଁ କରି ଲୋକ୍ ନି ଦେଖବାର୍, ମୁଇଁ କିଛି ବୁଝି ନି ପାରବାର୍। ଆଉ ଦିହେଁ ଯଦି କପଡ଼ା ନି ଥିବା କି ଗୁଟେ ଅଲଗା ପ୍ରକାର ଭିଡ଼ିଓ ବନାଲେ ଲୋକ୍ ଦେଖୁଛନ୍, ତ ସେଥିର୍ଲାଗି ବାଧ୍ୟ ହେଇକରି ସେନ୍ତା ଭିଡ଼ିଓ କରୁଥିଲୁ ଆଉ ୟୁଟ୍ୟୁବ୍ ବି ସେଟା ସପୋର୍ଟ କରୁଥିଲା। ଅଚାନକ କି ପ୍ରକାର ପରିସ୍ଥିତି ଘଟିଗଲା, ଇହାଦେ ମୁଇଁ ପୁରା ଶୂନ୍ୟ ଏ। ମୁଇଁ ସତ୍ କଥା କହେସିଁ, ସତ୍ କଥା ପାରୁ ପର୍ଯ୍ୟନ୍ତ ସତ୍ କଥା କହେସିଁ, ସବୁ କହି ନି ପାରଲେ ବି। ହେଲେ ଜଙ୍ଗଲ ଆଡ଼କେ ଯାଉଛେଁ, କେତେ ଦୂର ତକ୍ ଯିମି। ଖରା ଯେ 5 ବାଜିଗଲାନ, ଫେର୍ ବି ବହୁତଟେ ଖରା ଏ। ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ, ଗଛ ଗୁଟେ ଗୁଟେ ଅଛି। ଗଛ ହଉଛେ ଜୀବନ, ହେଥିର୍ଲାଗି ସମସ୍ତେ ଗଛ ଜଗଉନ୍, ନିଜର ଜୀବନକେ ସୁରକ୍ଷା ଲାଗି ଗଛ ଜଗଉନ୍। ଗଛ ହଉଛେ ଆମର୍ ଜୀବନ। ତ ବନ୍ଧୁଗଣ, ମୁଇଁ ଯାହା ଦେଖିଲି ଯେ ନିଜର ହାତେ ପଇସା ନି ଥିଲେ ମହା ଗୁଲଗୁଲା ଏ। ପଇସା ଇନକମ୍ କରବାର୍ କି ଯାହାର ଭାଗ୍ୟ ନିନ, ମହା ମୁସ୍କିଲ୍ ଏ। ମୁଇଁ ସେଥିର୍ଲାଗି ମୋର୍ ଭାଗ୍ୟକେ ଦୋଷ ଦଉଛେଁ। ଯାହା ହେବା ମୋର୍ ଭାଗ୍ୟର କଥା ଏ, କାହାକେ ଇନୁ ଦୋଷ ଦେମି ଆଉ କେତେ କହେମି। ସାରା ଓଡ଼ିଶାବାସୀ ସମସ୍ତଙ୍କୁ ମୁଇଁ ଅନୁରୋଧ କଲି, ବାରମ୍ବାର ଜୁହାର କଲି ଯେ ବନ୍ଧୁଗଣ, ଆପଣମାନେ ସପୋର୍ଟ କରନ୍ ବୋଲିକିରି। କାଁ କର୍ମା, କାହାକେ ବାଧ୍ୟ କରି ହେବା? ସବୁ ମୋର୍ ଭାଗ୍ୟ ଏ। ଘର ସଂସାର, ଛୁଆ ପିଲା, ମା ବାପା, ଭାଇ ସବେ ଅଛନ୍। ଆଉ ମୋର୍ ନାନୀଟେ ଥିଲା, ସେ ତ ବହୁତ ଦିନ ଆଗରୁ ଆମକୁ ଛାଡ଼ିକରି ପଲେଇ ଯାଇଛି। ଆମେ ଦୁଇ ଭାଇ ହେସୁଁ, ମୁଇଁ ବଡ଼ ଏ। ତ ଭାଇ ଭାଇ ଯାହାର ଯାହାର ଘରେ ସେ ସେ ଖାଇଏ, ନିଜର ନିଜର କୁଟୁମ୍ବକେ ସମ୍ଭାଲାବେ କି କାହାକେ ଦେଖିବେ? ଆଉ ମୁଇଁ ଇହାଦେ ଶୂନ୍ୟବାସୀ ହେଇକରି ଅଛେଁ, କାଁ କର୍ମି? ଅଚାନକ ୟୁଟ୍ୟୁବ୍ର ପରିସ୍ଥିତି ଭୋଗବାର୍ ପଡ଼ଲା ମତେ। ହଁ, ଯାଏସିଁ, କେତେ ଦୂର ତକ୍ ଯିମି, କେନ ମନ ବୁଝବା, ଆମର୍ କଥା କିଏ ଶୁନବା? ମୁଇଁ ଯାହା ଦେଖୁଛେଁ, ଏ ଦୁନିଆ ଗୁଟେ ମହା ମୁସ୍କିଲ୍ ଏ। ପ୍ରାୟତଃ ଦୁନିଆରେ ଲୋକ୍ ମଜା ଉଡ଼ାବାର୍କେ ଧରିଥିସନ୍। ମୁଇଁ ଯାହା ଦେଖ୍ଲିନ, ହଁ, ଭଲ୍ ଲୋକ୍ ଅଛନ୍ ଦୁନିଆରେ, ହେଲେ ବହୁତ କିଛି କମ୍ ଭଲ୍ ଲୋକ୍ ଅଛନ୍। ଭଲ୍ ଲୋକ୍ ନିନ ବୋଲି କଥା ନାଇଁ ସେ, ହେଲେ ଲୋକ୍ ଦୁନିଆକେ ହସ୍ବାର୍ ଲାଗି ଆଉ ପରହର୍ ମଜାକ୍ ଉଠାବାର୍ ଲାଗି ମୁଇଁ ପ୍ରାୟତଃ ଲୋକ୍ ଦେଖୁଛେଁ। ହେନ୍ତା ନି ହେବାର୍ କଥା। ଆଜିର୍ ଜୀବନ କାଲ୍କେ ନିନ, କେତେବେଲେ ବି କାଣା ହେଇପାରେ। ତେଣୁକରି ସମସ୍ତେ ସ୍ନେହ ମମତାରେ ବାନ୍ଧି ହେବାର୍ କଥା। ନାଇଁ ହେତେ ସବସ୍କ୍ରାଇବ୍ ବି ଅଛନ୍, ସବସ୍କ୍ରାଇବର୍ ଅଛନ୍, ଆଉ ମିଲିୟନ୍ସ ମିଲିୟନ୍ସ ଲୋକ୍ ଆମକୁ ଦେଖୁଥିଲେ। ଆଉ ଏନ୍ତା ଭିଡ଼ିଓ କାଁ ହେଲା ଯେ ନି ଦେଖ୍ବାର୍? ଯଦି ଏନ୍ତା ଭିଡ଼ିଓ କେନି ଦେଖ୍ବେ, ସପୋର୍ଟ ଯଦି ନି ଆଇବା ବଏଲେ ଆଗାମୀ ଦିନରେ ଚ୍ୟାନେଲ୍ ମନିଟାଇଜ୍ ହେଲେ ବି କିଛି ଲାଭ ନାଇଁନ। କିହେ ନି ଦେଖ୍ବେ ବେଲେ କାଁ ଲାଭ ଅଛି? ସୋସିଆଲ୍ ମିଡ଼ିଆ ହେନ୍ତା ଏ। ଆଉ ସୋସିଆଲ୍ ମିଡ଼ିଆରେ ଲୋକଙ୍କର୍ ସେ ପ୍ରକାର ଭିଡ଼ିଓରେ ସପୋର୍ଟ ଥିଲା, ୟୁଟ୍ୟୁବ୍ ବି ସପୋର୍ଟ କରୁଥିଲା, ଆର୍ ଇହାଦେ ସବେ ହାତ ଛାଡ଼ି ଦଉଛନ୍। କାହାକେ ଦୋଷ ଦେମି? ମୋର୍ ଭାଗ୍ୟ ଏ। ମୁଇଁ ସେ ପ୍ରକାର ଭିଡ଼ିଓ ନି ବି କରିଥିତି, ୟୁଟ୍ୟୁବ୍ ନେଲା ବୋଲି ସିନା କଲି, ଆଉ ପଛେ ଧୋକା ଦେଲା। ହେଲେ ତାର୍ ଇଚ୍ଛା ଏ। ୟୁଟ୍ୟୁବ୍କେ ମୁଇଁ କାଁ ବୋଲିକିରି କହିପାରମି? ଯଦି ଇ ମୋର୍ କଥା ଭୁଲ ହଉଛେ ବେଲେ ବି ୟୁଟ୍ୟୁବ୍କେ କ୍ଷମା ମାଗି ଦଉଛେ, ଆଉ ମୋର୍ କଥା କାହାକେ ବାଧୁଛେ ଦର୍ଶକମାନକେ ବଏଲେ ବି କ୍ଷମା ମାଗି ଦଉଛେ। ମୁଇଁ କ୍ଷମା ମାଗିକିରି ରହବାର୍ ଲୋକ୍। ଲୋକ୍ କହେସନ୍ ଯେ ପ୍ରସାଦ ବଡ଼ା ଘମଣ୍ଡି ଆଉ ହଙ୍କରିଆ ଆଉ। ଆରେ ଭାଇ, ମୋର୍ ସାଙ୍ଗେ ଯିଏ ମିଶିଛେ ଥରେ, ମୋର୍ ହୃଦୟ ଠାନୁ ଯିଏ ମିଶିଛେ ସେ ଜାଣିଛେ, ଆର୍ ଯିଏ ନି ମିଶି ସେ କାଣା ଜାନବା ମୁଇଁ ହଙ୍କରିଆ କି ଖରାପ ହେ କି କାଣା ହେ ଯେ। ତ ବେଶୀ କଣ୍ଟିନ୍ୟୁ ଚାଲିଲେ ବି ଅଥା ଲାଗ୍ସି। ବନ୍ଧୁଗଣଟା ଦେଖିପାରୁଥିବେ ପଛାଡ଼କେ, ଏଇଟା ପୁରା ଆମର ଗନ୍ଧମାର୍ଦ୍ଦନ ପାହାଡ଼ ଘଞ୍ଚ ଜଙ୍ଗଲ ଏ, ଘଞ୍ଚ ଜଙ୍ଗଲ ଏ। ମୁଇଁ ଘରୁ ମ୍ୟାକ୍ସିମମ୍ 5-6 କିଲୋମିଟର ପଳେଇ ଯାଇଛେଁ। ଆର୍ ଇନୁ ପାଏନ୍ ବି ବର୍ଷା ହଉଛେ, ପାଏନ୍ ବର୍ଷା ଆରମ୍ଭ ହେଇଗଲାନ। ଆଉ ଜଙ୍ଗଲ ଭିତରକେ ମୁଇଁ ପଲେଇ ଯାଇଛେଁ। ଦେଖି ପାରୁଥିବେ ଗଛ ଖୁଟ ମାନେ କେନ୍ତା ଅଛେ। ଏଇଟା ଦେଖୁନ୍, ଗଛ ମାନେ କେନ୍ତା ଅଛେ, ଆଉ ବଢ଼ିଆ ଶାନ୍ତି ବି ଲାଗୁଛେ। ପାଏନ୍ ଗୁଟେ ଗୁଟେ ବର୍ଷା ହଉଛେ ବନ୍ଧୁଗଣ। ଆଉ ଆପଣମାନେ ବି ଗଛ ଲଗାଉନ୍, ଗଛ ହଉଛେ ଜୀବନ। ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ରହିବେ। ଆଉ ପଇସା ନି ଥିଲେ କିହେ ନି ପଚରାନ୍ ଏ ଦୁନିଆରେ। ତ ପାଏନ୍ ବି ବର୍ଷା ହଉଛେ, 5-6 କିଲୋମିଟର ଭିତରକେ ପଲେଇ ଯାଇଛେଁ ଘରୁ, କିଏ ବିଶ୍ୱାସ କରୁନ୍ ନି କରୁନ୍। ଆଉ ଫେର୍ ଘରକେ ଯିବାର ଅଛି ବଏଲେ ତଥାପି ବେଲ୍ ନି ବୁଡ଼ବାର୍ ତେଲ୍, ସୂର୍ଯ୍ୟ ଅଛି ତେଲ୍, ଆର୍ ବର୍ଷା ବି ହଉଛି। ତ ବନ୍ଧୁଗଣ, ସମସ୍ତେ ଭଲ୍ ହେଇକରି ରହିବେ। ଆଉ ଆଜିର୍ ଲାଗି ରହୁଛେଁ, ଛୋଟିଆ ଭିଡ଼ିଓ ଗୋଟେ ମୁଇଁ ବନାଲି। ଆଉ ଲାଇକ୍ କରିଦଉନ୍ ଭିଡ଼ିଓକେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ବନ୍ଧୁଗଣ। ଦେଖୁନ୍, ଏଇଟା ପାଏନ୍ ବର୍ଷା ମୋର୍ ଦିହେଁ ପଡ଼ିଛେ, ଦେଖୁନ୍ ପାଏନ୍ ବର୍ଷା ହଉଛେ। ଆଜିର୍ ଲାଗି ରହୁଛେଁ,